ଜୟ ରାମେଶ୍ୱର ମହାଦେବ। ହ୍ୟାଲୋ ଗାଇଜ୍, welcome to ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଏବେ ଆମେ 2014 ବ୍ୟାଚ୍ର କ୍ଲାସମେଟ୍ ଭୋଜି ଚାଲିଛି। ଆଉ ଆମର କ'ଣ ସାଙ୍ଗମାନେ ପ୍ରିପାରେସନ୍ କରିଛନ୍ତି। ଆଉ ମୁଁ ତ ଟିକେ ଲେଟ୍ରେ ଆସିଲି, ସେଥିପାଇଁ ମୁଁ ଆପଣଙ୍କୁ ମାନେ କ'ଣ ହେଇଛି ଭିତରେ ମୁଁ କିଛି ଜାଣିନି। ଆମ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଏଇଟା ହେଉଛି ଆମର ବ୍ୟାକଗ୍ରାଉଣ୍ଡ। ଆଉ ଏଇଟା ଆମର ଯେତେ ସାଙ୍ଗସାଥିମାନେ ଆସିଛନ୍ତି, ମାନେ ସମସ୍ତର ବାଇକ୍ ସମସ୍ତଙ୍କର ଅଛି। ଆଉ କ'ଣ ହେଉଛି ଚାଲନ୍ତୁ ଦେଖିବା। ତ ଫାଇନାଲି ସାଙ୍ଗମାନେ, ଏବେ ଆମର ସାର୍ ମାନେ କେକ୍ କାଟିଲେ। ଆଉ କେମିତି କାଟିଲେ, ଆଉ ସାର୍ ବି ଆମର ବହୁତ ଦିନ ପରେ ସାର୍ ଆସିଛନ୍ତି। ଆଉ କେମିତି ମାନେ ଆମକୁ ଲାଗୁଛି। ତାପରେ ପିଲାମାନେ ସମସ୍ତେ ଅଛନ୍ତି। ଆଉ ତା ସହିତ ବି ଆପଣମାନେ ପଛ ବ୍ୟାକଗ୍ରାଉଣ୍ଡ ଦେଖିପାରୁଛନ୍ତି କେମିତି କ'ଣ।
ସାର୍ମାନଙ୍କ ସହିତ ଗୋଟେ ଏକାଠି ଭେଟଭାଟ କରି ଆମ ବ୍ୟାଚ୍ର ସବୁ ପିଲାଙ୍କୁ ବହୁତ ପରିଶ୍ରମ କରିକି, ମୁଁ ନୁହଁ, ଆମର ଅନ୍ୟ ସାଙ୍ଗମାନେ ବି ବହୁତ ପରିଶ୍ରମ କରିକି ଆଜି ଗୋଟେ ଏକାଠି ହେଇପାରିଛୁ। ଏଇଟା ସାର୍ ମୋର ଗୋଟେ ସ୍ୱପ୍ନ ଥିଲା, ଯାହା ମାନେ ଆପଣମାନେ ଆସିବେ ବୋଲି ମୁଁ ଆଶା ମାନେ ସ୍ୱପ୍ନରେ ବି ଭାବିନଥିଲି, ଯାହା ମୋ ଗୁରୁମାନଙ୍କ ସହିତ ମୁଁ ପରେ କେବେ ଆଉ କେବେ ଏକାଠି ଭେଟଭାଟ ହେଇପାରିବ।
ଦେହ ଠିକ୍ ଥିଲେ ସାର୍ ମାନେ ଆସିବେ।
ନିହାତି ସାର୍, ଆମ ସାର୍ ଆପଣଙ୍କ ପାଇଁ ସବୁବେଳେ ଭଲ ପାଇବା ଅଛି। ତ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ। ଏତେ କଷ୍ଟ କରିକି ଯାହା ଆମର ସାର୍ ଆମର ବି ଆଜି ଆସିଛନ୍ତି ଆମ ପାଖକୁ।
ସମସ୍ତଙ୍କ ହେଡ୍ ସାର୍ ଦେହ ଭଲ ଠିକ୍ ଅଛି।
ଆପଣଙ୍କର ସମସ୍ତଙ୍କର ସବୁବେଳେ ଠିକ୍ ଥାଉ, ଏମିତି ଆମ ଉପରେ ଆଶୀର୍ବାଦ ଆପଣଙ୍କର ଥାଉ। ସାର୍, ବେଶୀ କିଛି କହିବିନି ସାର୍।
ଏଠି ଗୋଟେ କଥା କହିବି, ଲିଡ଼ିଂଟା ସମସ୍ତେ ନେଇପାରିବେନି। ତାର ଗୋଟେ ସେଟା ମାନେ ସମସ୍ତଙ୍କ ପାଖରେ ସେଇ ନଥାଏ। ଯେଉଁ ଲିଡ଼ିଂ ନେଇଛୁ, ସେମାନେ କୋଅପରେଟିଭ୍ ତତେ କରିଛନ୍ତି, ଏଇଟା ବଡ଼ ଜିନିଷ। ତେଣୁ ଭଲ ଲାଗେ। ତେଣୁ ଜଣେ ଦୁଇ ଜଣ ନିହାତି ଭାବରେ ଆଗରେ ଟିକେ ରହିବେ, ତା ପଛକୁ ସମସ୍ତେ କୋଅପରେଟ୍ କଲେ ସେ କାମଟା କରିପାରିବେ, କମ୍ପ୍ଲିଟ୍ ହେଇଯିବ।
ସେମାନେ ଦେଖିବେ।
ପିଲାମାନେ, ଗୋଟେ କଥା ମନେ ରଖିଥିବ ଯେ ତମମାନଙ୍କୁ କେତେ ଜଣ ଲୋକ ଭଲ ପାଆନ୍ତି, ତାର ଉତ୍ତର ତ ଭିନ୍ନ ଭିନ୍ନ ଆସିବ। ମୋର ଅନୁଭୂତି ଯାହା, ମୁଁ ଭାବେ ତମକୁ ମାତ୍ର ଦୁଇ ଜଣ ଲୋକ ଭଲ ପାଆନ୍ତି। ଭଗବାନ ତ ସର୍ବାଗ୍ରେ, ସେ ତ ଅନସିନ୍। ଦୁଇ ଜଣ କହିଲେ ଜଣକୁ କରାହେଇଛି ବାପା ମା ଆଇଛି, ସେମାନେ ନିଶ୍ଚିତ ଭଲ ପାଇବେ, ତୁମର ମଙ୍ଗଳ କାମନା କରିବେ। ତୁମେ ଯେତେ ବାଟକୁ ଯାଅ, ସେମାନେ କେବେ ବି ଈର୍ଷା ପାଖ କରିବେ। ଆଉ ଜଣେ ଲୋକ ଭଲ ପାଆନ୍ତି କେବଳ ଠାକୁର।
ତ ସାଙ୍ଗମାନେ, ଏବେ ଆମେ ସାର୍ଙ୍କ ସାଥିରେ ବସିକି କିଛି ମୁହୂର୍ତ୍ତ ବିତେଇଲୁ ଆଉ ସାର୍ଙ୍କୁ ଆମ ନିଜ ପରିଚୟ ଦେଲୁ। ଆଉ ତା ସହିତ ବି କିଏ କେଉଁଠି ଜବ୍ କରୁଛି କ'ଣ ନାହିଁ, ସାର୍ଙ୍କ ସାଥିରେ କଥାବାର୍ତ୍ତା ହେଲୁ। ତ ଗାଇଜ୍, ଏବେ ସାର୍ ଆମର ଖାଇସାରିଲେଣି। ଆଉ ଖାଇବା ଭିଡ଼ିଓ ମୁଁ ଆଣିନଥିଲି, ସେ ମୁଁ ମାର୍କେଟ ଟିକେ ଯାଇଥିଲି, ସେଥିପାଇଁ ଭିଡ଼ିଓ ଆଣିପାରିଲିନି। ଆଉ ସାର୍ ଆମଠୁ ବିଦାୟ ନେବେ ଆଉ ବହୁତ ଦୁଃଖ ଲାଗୁଛି। ଆଉ ସାର୍ ଆସିକି ଆମକୁ ବହୁତ ଖୁସି ଲାଗିଲା, ଏବେ ଯିବେ ଯେ ଦୁଃଖ ଲାଗୁଛି। ସେଥିପାଇଁ ଆମର 12 ବର୍ଷ ପରେ ସାର୍ଙ୍କ ସାଥିରେ ମିଟଅପ୍ ହେଇଥିଲା ଆଉ ମାନେ ବହୁତ ଖୁସି ଲାଗିଲା। କିନ୍ତୁ ସାର୍ ଯାଉଛନ୍ତି ମାନେ ଟିକେ ତ ଦୁଃଖ ଲାଗିବ। ଆଉ ତାପରେ ଆମର 10th ବ୍ୟାଚ୍ର ଭୋଜି ବହୁତ ଭଲ ଥିଲା। ଆଉ ଆପଣମାନେ ବି ସାଙ୍ଗମାନେ ଭିଡ଼ିଓରେ ଦେଖୁଥିବେ, ପ୍ରାୟ ସାର୍ମାନଙ୍କୁ ଡାକନ୍ତୁ ଆଉ କିଛି ମୁହୂର୍ତ୍ତ ବି ବିତନ୍ତୁ। ବର୍ଷକୁ ଦିନେ ହିଁ ଏ ଭୋଜି ହେଉଛି। ଆଜ୍ଞା।
ତ ଏବେ ସାର୍କୁ ଆମେ ବିଦାୟ ଦେଲା ପରେ ସବୁ ସାଙ୍ଗସାଥିମାନେ ଏକାଠି ଖାଉଛୁ। ଆଉ ସବୁଠୁ ନିଆରା କହିବାକୁ ଗଲେ କ୍ଲାସମେଟ୍ ଭୋଜି ସବୁଠୁ ନିଆରା। ଆଉ ମାନେ ଗୋଟେ ଦିନ ହିଁ ବନ୍ଧୁ ମିଳନ ହେଇଥାଏ ଆଉ ବହୁତ ଖୁସି ଲାଗୁଛି ମୋତେ। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ, ସବୁ ବର୍ଷ କ୍ଲାସମେଟ୍ ଭୋଜି କରନ୍ତୁ। ଏ ଖାଇବା ସମୟରେ ମୋ ସମଧି କେମିତି ଖାଉଛି? ଖାଇବା ଟେଷ୍ଟ ଅଛି ନା ସମଧି କହିଲ? କୋଉଟା କିରା ଲାଗୁଛି ମତେ ଖାଲି କୁହ।
ମଟନଟା ପୁରା ଚୁସ୍କା ଭଳିଆ ଲାଗୁଛି। ଏଇଟା ପୁରା
ମୁଇଁ ଖାଉନି ବୋଲି ମତେ କହୁଛ ନା?
ସତ କଥା। ଆଉ ସମୁଦି ଗୋଟେ ଛାଡ଼ି ସାରିଲାଣି। କାକୁଡି ପୁରା ମଟନ ଲେଗ ପିସ୍, ୱାଓ।
ଆଉ କିରା କୁହ।
ଏଟା ତ କଣ କହନ୍ତି, ଯୋଉ ଝୋଳଟା ହେଇଯାଇଛି, ଏଟା କଣ କହନ୍ତି? କୋବି ଚିଲି।
କୋବି ଚିଲି।
ତମେ ଖାଇନଥିଲି? ଖାଇଥିଲି, ଏଇଭଳିଆ ଛୁଟିଆ ମୁଟିଆ ଖାଇନଥିଲି।
ଦେଖ, ମୋ ସାଙ୍ଗ କେମିତି କହୁଛି, ଦେଖ ଦେଖ।
ଆଉ ଏଇଟା କଣ କହନ୍ତି କି? କାଳିଆ, ସରି, କଲିଜା, କଲିଜା। ତମେ ଖାଇନ, ମୁଁ ଖାଇଲେ କିନ୍ତୁ ବାନ୍ତି ବାନ୍ତି ଲାଗେ।
ଆଜ୍ଞା।
ଭଲ ଲାଗିଲା।
ଭଲ ଲାଗିଲା ବହୁତ। ଜେଲିଟ୍ର ଆଇଛି, ବକ୍ସ ଆଇଛି, ଆମେ ଡେଇଁବା କେତେବେଳେ?
ବାଜିବ ଗୀତା ଗୀତ ଗୀତ ଗୀତା ଗୀତ ଗୀତା ଗୀତ ଗୀତା। ଏଟା ବାଜିବ ଯେ କଣ କହିଲେ, ଭକ୍ତ ବନ୍ଧ ସେ ଗୋଟେ ବସିଛନ୍ତି ନା ଟିକେ।
ଭକ୍ତ ବନ୍ଧ କି ଭକ୍ତ ବନ୍ଧ।
ଏଇ ମଟନ ସହିତ ଝୋଳଟା ହାପିଲେ ବହୁତ ସେଟା ଲାଗିବା କଥା, ସେଟା ଛାଡି ଯାଇଛି ବା, ଏଟା ଅଠା ଦେଲେ ଲାଗିବ।
ଆଉ ତାଙ୍କ ସହିତ ମୁଁ ଏଣ୍ଟରଟେନମେଣ୍ଟ କଲି। ଥାଉ ଥାଉ। ଆଉ ସାଙ୍ଗ ଅଛି। ଏଇ ଭାଇ ଅପରେଟିଂ କରୁଛି ହେଲା, କିନ୍ତୁ ଭାରି ଭଲ ଅପରେଟିଂ କରୁଛନ୍ତି। ଆଉ
ଦେଖିଥିଲେ ମାରିଥାନ୍ତି ପହରା ଦିହେ ମଉସା ଗୋ ରାତି ଅଧେ।
ଏଇ ପାଟ ଓଢ଼ଣୀ ସାଜି ମୋର ଏଇ ଯିବ ଦିନ ଉପରା ମୋର ନେଇ ଜନ ଉପରା ମୋର ନେଇ ଜନ ନୁହି ନୂଆ ମୋର ରେ ଆଇନା ଦେ। ତ ଫାଇନାଲି ସାଙ୍ଗମାନେ, ଆମେ ବର୍ଷକୁ ଥରେ ଭୋଜି କରୁ, କିନ୍ତୁ ମାନେ ସାଙ୍ଗସାଥି କେମିତି ମିଶିକି। ଆଉ ତାପରେ ତମେ ଆପଣମାନେ ତମେ ଦେଖିପାରୁଥିବ ପଛରେ ମାନେ ବହୁତ ବହୁତ ଦୂର ଆଡ଼ୁ ସବୁ ମ୍ୟାରେଜ୍ ବି କରୁଥିବା, ମାନେ ଝିଅମାନେ ମ୍ୟାରେଜ୍ କରିକି ବି ଆମ ଏଠିକି ଆଟେଣ୍ଡ କରିଛନ୍ତି। ଆଉ ତାପରେ ସାର୍ ଆସିବାଠୁ ଆଉ ଆମେ ପିଲେ, ଆମର ପିଲା ଯେତେ ଜଣ ଅଛନ୍ତି, ସାର୍ ଆଉ ପିଲେ ଆଉ ସମସ୍ତେ ମାନେ ଆସିକି ମାନେ ସହଯୋଗ କରିଥାଏ। ଆଉ ତାପରେ ଆମର ଭୋଜିର ବି ବହୁତ ମହତ୍ଵ ଅଛି। ତାପରେ ତା ସହିତ ବି ମାନେ କେତେ ଏଣ୍ଟରଟେନମେଣ୍ଟ, ମାନେ ବର୍ଷେ ପରେ ହିଁ ମିଟ୍ ହେଉଛି, ଆଉ ସେଇଟା ଖାସ୍ କରି ମୋତେ ବହୁତ ଭଲ ଲାଗୁଛି। ଆଉ ତାପରେ ଆପଣଙ୍କୁ ତ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇ ଦେଇଛି ଆଉ କେଉଁ ଟାଇପ୍ର କେମିତି କ'ଣ ହବ। ଆଉ ତାପରେ ମାନେ ବହୁତ, ଆଉ ତାପରେ କେତେ ଏଣ୍ଟରଟେନମେଣ୍ଟ ଲାଗୁଛି ତ ଆପଣମାନେ ଦେଖିପାରୁଥିବେ।
ରାମରେ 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 ଏକି ହେଲା ଏକି ହେଲା ରେ।
ରାମ ରେ ରାମ ରେ ରାମ ରେ।
ଏକି ହେଲା ଏକି ହେଲା ରେ। ପ୍ରଥମ ଦେଖାରେ, ପ୍ରଥମ ଛୁଆରେ, ପ୍ରଥମ ଦେଖାରେ,
ପ୍ରଥମ ଛୁଆ।
ଫାଇନାଲି ସାଙ୍ଗମାନେ, ଆମର ଭୋଜିରେ ଯାହା ବି ହେଇଛି ଆପଣ ଭିଡ଼ିଓ ମଧ୍ୟରେ ତ ଜାଣିଛନ୍ତି। ତାପରେ ଆମର ଲାଷ୍ଟ ହେଲାଣି, ସମସ୍ତେ ସାଙ୍ଗସାଥି ଯାଇସାରିଲେଣି। ଆଉ ତାପରେ ଇଏ ଶୁଭସ୍ମିତା ହିଁ ଆମର ଲାଷ୍ଟ ସାଙ୍ଗ ଅଛି, ଆଉ ଆକୁ ଆମେ ବିଦାୟ କରିବୁ। ଆଉ ମୁଁ ବ୍ଲଗ୍କୁ ଏଇଠି ବନ୍ଦ କରିବି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆଉ ଲାଷ୍ଟ ଟାଇମ୍ ପାଇଁ ଟିକେ ୱାଚ୍ କରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାର ଜମାରୁ ଭଲ ଭୁଲିବେନି। Thank you, ରହୁଛି। ଜୟ ରାମ ସୁମାର। ଆଉ ସାଙ୍ଗମାନେ ତ ପ୍ରାୟ। ହଉ, ଟାଟା। ହଉ, ରହୁଛୁ।